ଚଳିତ ବର୍ଷ ଅନ୍ତର୍ଜାତୀୟ ମହିଳା ଦିବସର ଥିମ୍ ରହିଛି ଦୁଇଟି ଭିନ୍ନ ଥିମ୍, ଗିଭ୍ ଟୁ ଗେନ୍ ଏବଂ ନ୍ୟାୟ ଓ ଅଧିକାର। ମହିଳାଙ୍କୁ ସମୟ, ଶିକ୍ଷା, ପରାମର୍ଶ ଏବଂ ସମ୍ବଳ ଯୋଗାଇ ଦେଇ ସେମାନଙ୍କର ବିକାଶ କରିବା ଏବଂ ସେମାନଙ୍କୁ ସଫଳ କରାଇବା। ଜଣେ ମହିଳା ସଫଳ ହେଲେ ସେ ନିଜ ସହିତ ନିଜ ପରିବାର ଏବଂ ପୁରା ସମାଜକୁ ଆଗକୁ ନେଇଥାନ୍ତି। ତେଣୁ ମହିଳାଙ୍କୁ ସହଯୋଗ କରିବା ଅର୍ଥ ହେଉଛି ସମାଜର ମୂଳଦୁଆକୁ ମଜବୁତ କରିବା। ସେପରି ଜାତିସଂଘର ଆହ୍ୱାନ ହେଉଛି ନ୍ୟାୟ ଓ ଅଧିକାର, ସମସ୍ତ ମହିଳା ଓ ବାଳିକାଙ୍କ ପାଇଁ ଅଧିକାର ଓ ନ୍ୟାୟ। ମହିଳାମାନେ କେବଳ ଖାତା କି କଲମରେ ନୁହେଁ, ବରଂ ପ୍ରକୃତ ଜୀବନରେ ମଧ୍ୟ ନ୍ୟାୟ ପାଆନ୍ତୁ।
ମୁଁ ଜଣେ ମହିଳା ହିସାବରେ ମୁଁ ନିଜେ ଗର୍ବ ଅନୁଭବ କରୁଛି ଯେ ଯାହା ହେଉ ଆମ ପାଇଁ ଏକ ଦିବସ, ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ସବୁ ନାରୀମାନେ, ସବୁ ମହିଳାମାନେ ନିଜକୁ ଗର୍ବ ଅନୁଭବ କରିବା କଥା। ଆଉ ତାଙ୍କ ପାଇଁ ଏପରି ଏକ ଦିବସ ପାଳନ କରାଯାଉଛି, ମହିଳାଙ୍କୁ ଗୋଟେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏପରି ଏକ ଦିବସ ପାଳନ କରାଯାଇଛି। ପ୍ରତ୍ୟେକ ମହିଳାମାନେ ଗର୍ବ ଅନୁଭବ କରନ୍ତୁ ଆଉ ଏଇ ଯୋଉ ଦିନର ସାର୍ଥକତାଟା ରଖନ୍ତୁ।
ସଶକ୍ତ ରାଷ୍ଟ୍ର ବା ଷ୍ଟ୍ରଙ୍ଗ ଓମେନ୍ ଷ୍ଟ୍ରଙ୍ଗ ନେସନ୍। ଯଦି ଘରୁ ଘରୁ ପ୍ରତ୍ୟେକ ମହିଳା ଯଦି ନିଜେ ଶକ୍ତ ହେବେ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବେ, ତାହେଲେ ସେମାନେ ଆଗକୁ ଯାଇକି ବିକଶିତ ଭାରତ, ବିକଶିତ ଓଡ଼ିଶାର ପଥରେ ଆଗକୁ ଯାଇପାରିବେ ଏବଂ ସମାଜକୁ ବି ଆଗକୁ ନେଇପାରିବେ।
ମହିଳା ଯଦି ଆଗକୁ ତାର ନ ବଢ଼େ, ପ୍ରଗତି ନ ହୁଏ, ତାହେଲେ ଦେଶ ରାଜ୍ୟ କେବେ ବି ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ସରକାର ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ରାଜନୀତିକ, ଆର୍ଥିକ, ସାମାଜିକ କ୍ଷେତ୍ରରେ ତାଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବା ନିହାତି ଆବଶ୍ୟକତା ରହିଛି। ଯଦି ମହିଳା ଜଣେ ଉନ୍ନତି ହେବ, ତାହେଲେ ଦେଶ ରାଜ୍ୟ ନିଶ୍ଚିନ୍ତ ଆଗକୁ ଯିବ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆନ୍ତର୍ଜାତିକ ମହିଳା ଦିବସ ଯେ ଗୋଟିଏ ଦିନ ସେୟା ନୁହଁ, ସବୁଦିନ ହେଉଛି ମହିଳା ଦିବସ। ସମସ୍ତ ସମାଜ ତଥା ଦେଶର ଉନ୍ନତି ସବୁବେଳେ ମାନେ ଡିପେଣ୍ଡ କରେ ଯେ ସେଇ ଦେଶର ମହିଳାମାନଙ୍କର ଉନ୍ନତି ଉପରେ। ତେଣୁ ପ୍ରତ୍ୟେକ ମହିଳାଙ୍କର ସୁରକ୍ଷା, ପ୍ରତ୍ୟେକ ମହିଳାଙ୍କୁ ନ୍ୟାୟ ଦେବା ଏବଂ ସମାନତାର ଅଧିକାର ଦେବା, ସେୟା ହେଉଛି ପ୍ରତ୍ୟେକ ଦେଶର ଏବଂ ପ୍ରତ୍ୟେକ ଆଇନର ମଧ୍ୟ କର୍ତ୍ତବ୍ୟ ରହୁଛି।
ଆଜିକା ଦିନରେ ମହିଳାମାନଙ୍କ ପାଇଁ ସବୁ ସୁବିଧା ସୁଯୋଗ ଉପଭୋଗ କରିବା ପାଇଁ ଆମେମାନେ ଆମର ଯେଉଁ ନ୍ୟାୟ ସଂହିତା ଉପରେ ଯେତିକି ଆମର ନୂଆ କ୍ରିମିନାଲ ଲ ଆସିଛି, ସେମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। This is a women centric law କରାଯାଇଛି, ଭିକ୍ଟିମ୍ ସେଣ୍ଟ୍ରିକ୍ ଲ କରାଯାଇଛି, ଯେଉଁଥିରେ କି ଓମେନ୍ ମାନେ କୌଣସି ବି ଅସୁବିଧାରେ ଯଦି ପଡ଼ୁଛନ୍ତି, ଚିଲଡ୍ରେନ୍ ମାନେ କୌଣସି ବି ଅସୁବିଧାରେ ପଡ଼ୁଛନ୍ତି, ସେମାନେ ଘରେ ବସିକି ତାଙ୍କର କମ୍ପ୍ଲେନ୍କୁ ଦର୍ଜ କରିପାରିବେ। ସେମାନେ ଘରେ ବସିକି ତାଙ୍କର କମ୍ପ୍ଲେନ୍ର ଷ୍ଟାଟସ୍ ଜାଣିପାରିବେ। ସେମାନଙ୍କ ପାଖକୁ ପୋଲିସ ବାଲା ଯାଇକି ତାଙ୍କର ବୟାନ ରେକର୍ଡ଼ କରିପାରିବେ। ଇଭେନ୍ ଆପଣଙ୍କର କୋର୍ଟରେ ଯେଉଁ ସମୟ ଲାଗୁଥିଲା, ସେଇ ସମୟକୁ ବି ବର୍ତ୍ତମାନ ତାର ବି ନିଆଯାଉଛି ଯେ ଯେମିତି କମ୍ ସମୟ ଭିତରେ ସେମାନଙ୍କୁ ନ୍ୟାୟ ମିଳିପାରିବ, ତାକୁ ଦିଆଯାଉଛି।